ଖୁସି ପ୍ରବେଶିଛି ଆମ ବିଦ୍ୟାଳୟ, ଖୁସି ପ୍ରବେଶିଛି ବାର୍ଷିକ କ୍ରୀଡ଼ା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଦରଠାରେ ଅବସ୍ଥିତ ପୁରାତନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଜିର ଅନୁଷ୍ଠିତ 24ତମ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ତୃପ୍ତି ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ସହ ପତାକା ଉଡ଼ାଇ ଉଦ୍ଘାଟନ କରିଥିଲେ। ଆୟୋଜିତ କ୍ରୀଡ଼ା ଦିବସରେ ଶିଶୁବିଦ୍ୟା ମନ୍ଦିରର ସଭାପତି ତଥା ଗରଦପୁର ପଞ୍ଚାୟତର ସମିତି ସଭ୍ୟ ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ବିଦ୍ୟା ମନ୍ଦିରର ସମ୍ପାଦକ ତଥା ସମବାୟବିତ ରଞ୍ଜିତ ପଣ୍ଡା, ବିଦ୍ୟା ମନ୍ଦିରର ପରିଚାଳନା କମିଟିର ସଦସ୍ୟ ପ୍ରମୋଦ କୁମାର ପଣ୍ଡା ଯୋଗ ଦେଇଥିଲେ। କ୍ରୀଡ଼ା ଆରମ୍ଭ ପୂର୍ବରୁ ମଶାଲ ପରିକ୍ରମା କରାଯାଇଥିଲା। ଅତିଥିମାନଙ୍କୁ ଛାତ୍ରୀମାନେ ନୃତ୍ୟ ସଙ୍ଗୀତ ମାଧ୍ୟମରେ ସ୍ୱାଗତ କରିଥିଲେ। 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହେବା ସହ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିବା 650 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଲଙ୍ଗ ଜମ୍ପ, ହାଇ ଜମ୍ପ, 400 metre, 200 metre, 100 metre ଦୌଡ଼ ସହ ଦୌଡ଼ଡିଆଁ, ପୁଞ୍ଚି, ଜାଭଲିନ୍ ଥ୍ରୋ ଭଳି ବିଭିନ୍ନ କ୍ରୀଡ଼ା ଆୟୋଜନ କରାଯାଇଛି। ଆସନ୍ତାକାଲି ଏହାର ଉଦ୍ଯାପନ ଦିବସ ପାଳିତ ହେବ ବୋଲି ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ବଳରାମ ହୋତା ସୂଚନା ଦେଇଛନ୍ତି। ଆଜିର କ୍ରୀଡ଼ା ଦିବସକୁ ଶିଶୁବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ।
ଶୁଭମ ପଣ୍ଡା।
କୋଉ କ୍ଲାସରେ ପଢୁଛ?
ଦଶମ।
ଆଜି ଆପଣଙ୍କ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଇଭେଣ୍ଟ ଭାଗ ନେଇଛ?
ଆଜ୍ଞା।
କେଉଁ ଇଭେଣ୍ଟରେ ନେଇଛ?
ଆମେ ଇଭେଣ୍ଟ ନେଇଛୁ 200 ମିଟର ଦୌଡ଼ା, ଆଉ ଗୋଳା ଫିଙ୍ଗା ଆଉ ଡିସ୍କସ୍।
କ୍ରୀଡ଼ାରେ କ'ଣ ବିକାଶ ହେଉଛି କ୍ରୀଡ଼ାରେ?
କ୍ରୀଡ଼ାରେ ଆମ ସାମରିକ ସ୍ତରରେ ଆମେ କେତେ ଦକ୍ଷ, ତା ବିଷୟରେ ଆମେ ଜାଣିପାରୁଛୁ। ଆମଠାରୁ କିଏ ଦକ୍ଷ, ଆମେ ହାରିବାର ବି ସେଥିରେ କିଛି ଆମର ଚାନ୍ସ ଅଛି ସେଥିରେ ହାରିବାର, କିନ୍ତୁ ଆମେ ସବୁ ବି ଜିତିବା ସେଇଟା ବି ଠିକ୍ ନୁହେଁ।
କ୍ରୀଡ଼ା ଦ୍ୱାରା ଛାତ୍ର ସମାଜ ହଉ କି ଯୁବ ସମାଜ କି ପ୍ରକାର?
କ'ଣ ପ୍ରଭାବ ପଡୁଛି?
ଛାତ୍ର ସମାଜକୁ ଆମର ସମସ୍ତଙ୍କର ବି ପାଠ ଠିକ୍ସେ ହେଉନି। ସମସ୍ତଙ୍କର ଆମ ପାଞ୍ଚ ଆଙ୍ଗୁଳି ବି ସମାନ ନୁହେଁ। ଯାହାର ପାଠ ଭଲ ହେଉନି, ସେ ବି କ୍ରୀଡ଼ାରେ ଆଥଲେଟ୍ ସ୍ତରରେ ତାଙ୍କର ନାଁ ଉଜ୍ଜଳ କରିପାରୁଛନ୍ତି।
ଲକ୍ଷ୍ୟ ରଖିଛ କି ଆଥଲେଟ୍ ସ୍ତରକୁ ଯାଇକରି କ୍ରୀଡ଼ାରେ ନାଁ କରିବ?
ହଁ, ଅଛି।
ଆଜିର ଯେଉଁ ଇଭେଣ୍ଟସରେ ଭାଗ ନେଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରେ କିଛି?
ଆଜ୍ଞା। ପ୍ରଥମ ହେବାର ତ ଲକ୍ଷ୍ୟ ରଖିଛି, ତାପରେ ମୋ ଠାରୁ ଯଦି କିଏ ଦକ୍ଷ ବେଶୀ ଥିବ।
ଯଦି କୌଣସି ମାନେ ବିଜୟୀ ନହେଲ, ପରାଜୟ ହେଇଗଲା କି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନହେଲ?
ନା, କିଛି ସେମିତି।
ଯେଉଁମାନେ ବିଜୟ ହେଲେ ତାଙ୍କୁ
ଭାଗ ନେଇଛି, ସେତିକି ଭଲ ଅଛି।
ଆମ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଗରଦପୁରର ବାର୍ଷିକ କ୍ରୀଡ଼ା, ଚତୁର୍ବିଂଶତମ ବାର୍ଷିକ କ୍ରୀଡ଼ା ଏହି ତହସିଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବାର୍ଷିକ କ୍ରୀଡ଼ାର ଏହି ଉଦ୍ଘାଟନ ଅବସରରେ ଆମ ନିକଟରେ ଆମ ପରିଚାଳନା ସମିତିର ସଦସ୍ୟ, ପୂର୍ବତନ କାର୍ଯ୍ୟକର୍ତ୍ତା ତଥା ସ୍ଥାନୀୟ ତହସିଲର ତହସିଲଦାର ମହୋଦୟା ତୃପ୍ତି ଦାସ ଉପସ୍ଥିତ ରହି ଉଦ୍ଘାଟନ କରିଛନ୍ତି। ପାଖାପାଖି 600 ପାଖାପାଖି ଛାତ୍ରଛାତ୍ରୀ ଏହି କ୍ରୀଡ଼ାରେ ଅଂଶଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଏଥିରେ ପ୍ରତ୍ୟେକ ପ୍ରତିଭାଗୀ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ ଏବଂ ମୁଁ ଏହି ପରିପ୍ରେକ୍ଷୀରେ ଏତିକି କହିବି, କ୍ରୀଡ଼ା ହେଉଛି ଶରୀର ପାଇଁ ଆମର ଏକାନ୍ତ ଆବଶ୍ୟକ ଏବଂ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରହିବା ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଛି। ତେଣୁ ବାର୍ଷିକ କ୍ରୀଡ଼ା ପିଲାମାନଙ୍କୁ ଆଗକୁ ଯିବା ପାଇଁ କିଛି ସୁଯୋଗ ଦିଏ। ନିଜର ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, କ୍ରୀଡ଼ା ପ୍ରତିଭା ଅଛି, ତାହା ପ୍ରଦର୍ଶନ କରିବା ପାଇଁ ଏହା ଗୋଟେ କ୍ଷେତ୍ର। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ନିଜର ଅନ୍ତର୍ନିହିତ ପ୍ରତିଭାର ପ୍ରଦର୍ଶନ କରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ବା ଯେଉଁମାନେ ଅଂଶଗ୍ରହଣ କଲେ, ପ୍ରତ୍ୟେକ ପ୍ରତିଭାଗୀଙ୍କର ଶାରୀରିକ ଉନ୍ନତି ଘଟିବ। ଧନ୍ୟବାଦ।
ସରସ୍ୱତୀ ଶିଶୁ ମନ୍ଦିରର 24ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏ ଉତ୍ସବ ଅବସରରେ ଆମର ପ୍ରତିବର୍ଷ ପିଲାମାନଙ୍କର ଯେଉଁ ଖେଳ ର ଯେଉଁ ପ୍ରତିଭା ପିତାମାଟି ଅଛି, ସେଗୁଡ଼ାକ ଏଇଥିରୁ ହିଁ ଜଣାପଡ଼େ ଯେ ପିଲାମାନେ କେମିତି କ'ଣ ଆଗକୁ, କେଉଁ ପିଲା ଆଗକୁ ମାନେ ଖେଳ ଦ୍ୱାରା ହିଁ ମାନେ ଲୋକଙ୍କର ଯେ ଖାଲି ପାଠ ପଢ଼ିଲେ ନା ହେବ, ଖେଳ ଦ୍ୱାରା ବି ଖେଳିକି ଲୋକଙ୍କ ନାଁ କରିଛନ୍ତି। ହଁ, ଏଇଥିରୁ ସ୍କୁଲରୁ ଯେତେମାନେ ଯେଉଁମାନେ ଅଲମ୍ପିକ୍ ଖେଳ ଯେଉଁ ବାହାର ଦେଶ କରନ୍ତି, ସେଇ ସ୍କୁଲରୁ ଖେଳ ଆରମ୍ଭ କରି ସେମାନେ ଯାଇଛନ୍ତି, ଉପରକୁ ଯାଇଛନ୍ତି। ଏଇଟା ହେଉଛି ତାଙ୍କ ଭିତରେ ପ୍ରତିଯୋଗିତା ହେବା ଦ୍ୱାରା ତାଙ୍କ ଭିତରେ ନିଜ ନିଜ ଭିତରେ ସମ୍ପର୍କ ବଢ଼ିବା ଏବଂ ଖେଳରେ ହେଲେ ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବା ଏବଂ ସବୁ କ୍ଷେତ୍ରରେ ଖେଳ ହେଉଛି ତାଙ୍କ ପ୍ରତିଭା। ଏଇଠୁ ତାଙ୍କର ଦେଖେଇଲେ ଆଗକୁ ସେମାନେ ଖେଳ ପାଇଁ ଆଗ୍ରହ ହେବେ।
ଅଗ୍ନିବର୍ଣ୍ଣା ମହାନ୍ତି। ମୁଁ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ଗରଦପୁରର ଦଶମ ଶ୍ରେଣୀର ଛାତ୍ରୀ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହେଉଛି। ଆମ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। କ୍ରୀଡ଼ା ମୁଖ୍ୟତଃ ଆମ ଶରୀରକୁ ଆମେ କିପରି ସୁସ୍ଥ ରଖିବୁ, ସେଇଟା ହେଉଛି କ୍ରୀଡ଼ା।
କ୍ରୀଡ଼ା ଖେଳିଲେ ଆମେ ଆମର ଶରୀର ସୁସ୍ଥ ରହିବ, ଆମକୁ କୌଣସି ରୋଗ ହେବ ନାହିଁ। ସେଇଥିପାଇଁ ଶିଶୁ ମନ୍ଦିର ଯୋଜନାରେ କ୍ରୀଡ଼ା ମଧ୍ୟ ଏକ ହେଉଛି ଅଂଶ। ତେଣୁକରି ଆମ ବିଦ୍ୟାଳୟ ମଧ୍ୟ ଶିଶୁ ମନ୍ଦିର ହୋଇଥିବାରୁ ଆମର ମଧ୍ୟ ଏଠି କ୍ରୀଡ଼ା ଅନୁଷ୍ଠିତ ହେଉଛି।
ଆଜି ଆପଣଙ୍କ କ୍ରୀଡ଼ା ଉତ୍ସବକୁ ଜଣେ ଅତିଥି ଯିଏ ଆସିଥିଲେ, ସେ ମଧ୍ୟ ଶିଶୁ ମନ୍ଦିରର ଛାତ୍ରୀ ଥିଲେ କହିଲେ। ତେଣୁ ତାଙ୍କଠୁ କ'ଣ ଶିକ୍ଷା ଲାଭ କଲେ କ୍ରୀଡ଼ା ବାବଦରେ? ସେ କ'ଣ ଆପଣଙ୍କୁ କହିଲେ?
ସେ କ୍ରୀଡ଼ା ବିଷୟରେ କହିଥିଲେ କି ପାଠପଢ଼ା ସହିତ ମଧ୍ୟ ଆମର କ୍ରୀଡ଼ା ମଧ୍ୟ ବହୁତ ଜରୁରୀ ହୋଇଥାଏ। କାରଣ ଆମେ ଭାବିଥାଉ କି ଆମେ ପାଠ ପଢ଼ିଦେବୁ, ବହୁତ ଭଲ ମଣିଷ ହେଇଯିବୁ, ଆମେ ବଡ଼ ଚାକିରି କରିବୁ, କିନ୍ତୁ ତା ସହିତ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଆମର ଶରୀର। ଯେପର୍ଯ୍ୟନ୍ତ ଆମ ଶରୀର ସୁସ୍ଥ ରହିବ, ସେ ପର୍ଯ୍ୟନ୍ତ ଆମେ ଗୋଟେ ଭଲ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ପରିଚିତ ହେବୁ।
ଆଜି କୌଣସି ଇଭେଣ୍ଟସରେ ଭାଗ ନେଇଛନ୍ତି କି?
ନାଇଁ, କିଛି ଇଭେଣ୍ଟରେ ଭାଗ ନେଇନି। ଏଠି କେମିତି ସବୁ ଶୃଙ୍ଖଳିତ ଭାବରେ ହେବ ତାର ଦାୟିତ୍ୱ ନେଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।